କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ସରକାରୀ ସ୍ତରରେ 3 କେଜି ମୁଣ୍ଡ ପିଛା ଏଫ୍ଆର୍କେ ଚାଉଳ, ଭିଟାମିନ୍ ଚାଉଳ ଜନସାଧାରଣଙ୍କୁ ଦିଆଯାଉଛି। ଏହାପରେ ରାଜପୁର ପଞ୍ଚାୟତର ଯୋଗାଣ ସହାୟକ କିଛି ପ୍ରତିକ୍ରିୟା ରଖିଛନ୍ତି। କାହିଁକି ଏ ଚାଉଳ ସରକାରୀ ସ୍ତରରେ ଦିଆଯାଉଛି, ଲୋକଙ୍କର କି ଉନ୍ନତିରେ ଆସୁଛି, ସେ ଉପରେ କିଛି ପ୍ରତିକ୍ରିୟା ଦେଇ କହିଛନ୍ତି। ଆସନ୍ତୁ ଶୁଣିବା ରାଜପୁର ପଞ୍ଚାୟତର ଯୋଗାଣ ସହାୟକ କ'ଣ କହୁଛନ୍ତି।
ପରିଚୟ?
ଯୋଗାଣ ସହାୟକ, ରାଜପୁର ଜିପି, ଗଣେଶ ଚନ୍ଦ୍ର ଦୁର୍ଗା।
ଏଥର କାଣା ସରକାରୀ ସ୍ତରରେ ଯେନ୍ ଆଇଛେ ଚଉଲ ଆଇଛେ, ସେ କାଣା ଭିଟାମିନ୍ ଯୁକ୍ତ ବୋଲି କାଣା କହୁଛନ୍, କାଣା ବିଷୟ?
ହଁ, ଏଇଟା ହେଲା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଇଟା ଭିଟାମିନ୍ ଚାଉଳ ଦିଆଯାଉଛି। ଏ ଚାଉଳର ନାଁ ହେଲା ଏଫ୍ଆର୍କେ ଚାଉଳ। ଏଇ ଚାଉଳ ଖାଇବା ଦ୍ୱାରା ଲୋକମାନେ iron, zinc, vitamin B12, B6 ପାଇପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ମୁଣ୍ଡ ପିଛା 3 କିଲୋ ଚାଉଳ ଏବଂ 2 କିଲୋ ମାଣ୍ଡିଆ ଦିଆଯାଉଛି।
ଏ ଚାଉଳଟା ଏଇ ସିଷ୍ଟମ୍ କେବେ ହେଲା?
ଏଇଟା ଏଇ ମାସରୁ, ଅଗଷ୍ଟ ସେପ୍ଟେମ୍ବରର ନର୍ମାଲ ଚାଉଳ ଦିଆଯାଉଛି, ଭିଟାମିନ୍ ଚାଉଳ। ଏଟା ଲୋକମାନେ ପ୍ଲାଷ୍ଟିକ୍ ଚାଉଳ କହୁଛନ୍, ପ୍ଲାଷ୍ଟିକ୍ ଚାଉଳ ନୁହେଁ ସେ, ଏଇଟା ହେଲା ଭିଟାମିନ୍ ଯୁକ୍ତ ଚାଉଳ। ଆଉ ଏଇ ଚାଉଳ ଖାଇଲେ ଲୋକମାନେ ରକ୍ତହୀନତା ରୋଗରୁ ମଧ୍ୟ ଦୂର ହେଇପାରବା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ସବୁ ପଞ୍ଚାୟତରେ ସିଷ୍ଟମ୍ କି?
ପ୍ରତ୍ୟେକ ଅଲ୍ ଓଡ଼ିଶା ସାରା ଏଇ ଚାଉଳ ଦିଆଯାଉଛି, ଏଫ୍ଆର୍କେ ଚାଉଳ। ଏଇଟା ଭିଟାମିନ୍ ଯୁକ୍ତ ଚାଉଳ।